ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଯଦି ଆପଣମାନଙ୍କୁ ଏହିଭଳି ସଂକେତ ମିଳିଥାଏ, ତାହେଲେ ଆପଣମାନେ ବୁଝିଯାଆନ୍ତୁ ଯେ ଭଗବାନ ଦେବଦେବ ମହାଦେବ ଆପଣଙ୍କର ପୂଜାରେ ସନ୍ତୁଷ୍ଟ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକ ବିଷୟରେ, ଯାହାକୁ ଦେଖିବା ମାତ୍ରକେ ଆପଣ ବୁଝିଯିବେ ଯେ ଆପଣଙ୍କ ଉପରେ ଭଗବାନ ଭୋଳା ଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯଦି ଆପଣଙ୍କୁ ଭଗବାନ ଦେବଦେବ ମହାଦେବଙ୍କର କୃପା ପ୍ରାପ୍ତ ହେବାର ଅଛି, ଆପଣଙ୍କର ଭାଗ୍ୟ ବଦଳିବାର ଅଛି, ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିବାକୁ ଯାଉଅଛି, ଆପଣ ଧନୀ ହେବାକୁ ଯାଉଛନ୍ତି, ତେବେ ତା ପୂର୍ବରୁ ଭଗବାନ ଆପଣଙ୍କୁ 10ଟି ସଂକେତ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଆମର ଆଖପାଖରେ, ଆମର ଚତୁଃପାର୍ଶ୍ୱରେ ପ୍ରତିଦିନ କିଛି ନା କିଛି ଘଟଣା ଘଟିଥାଏ, ମାତ୍ର ଆମେ ସବୁ ଘଟଣା ପ୍ରତି ଧ୍ୟାନ ଦେଇନଥାଉ। ତେବେ ଧାର୍ମିକ ମାନ୍ୟତା ଅନୁସାରେ ଏହି ଘଟଣା ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ଆମକୁ ଶୁଭ ସଂକେତ ପ୍ରଦାନ କରିଥାଏ ତ କେତେ ଗୁଡ଼ିଏ ଆମକୁ ଅଶୁଭ ସଂକେତ ପ୍ରଦାନ କରିଥାଏ। ତେବେ ଏଥିମଧ୍ୟରୁ କିଛି ଶୁଭ ସଂକେତ ଥାଏ, ଯାହା ଆପଣଙ୍କ ଜୀବନରେ ଧନ ଲାଭ ଆଉ ସୁଖ ସମ୍ପଦ ଆସିବାର ସଂକେତ ଦେଇଥାଏ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ 10ଟି ସଂକେତ ବିଷୟରେ କହିବାକୁ ଯାଉଅଛି, ଯଦି ସେହି 10ଟି ସଂକେତ ଭିତରୁ ଆପଣଙ୍କୁ କିଛି ବି ସଂକେତ ପ୍ରାପ୍ତ ହୋଇଥାଏ, ତେବେ ଆପଣ ଜାଣି ନିଅନ୍ତୁ ଆପଣଙ୍କର ଖରାପ ସମୟ ଶେଷ ହେବାକୁ ଯାଉଅଛି, ଆପଣଙ୍କର ଭଲ ଦିନ ଆରମ୍ଭ ହେବାକୁ ଯାଉଅଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସେହି 10ଟି ସଂକେତ ବିଷୟରେ। ପ୍ରଥମ ସଂକେତ ହେଉଛି, ଆପଣମାନେ ଜାଣନ୍ତି ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଏ। ତେବେ ଆପଣ ଯଦି କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି ଏବଂ ଗଲାବେଳେ ଆପଣ ରାସ୍ତାରେ ଦେଖୁଛନ୍ତି ରାସ୍ତାରେ କୌଣସି ବ୍ୟକ୍ତି ଝାଡ଼ୁ ଲଗାଉଛି, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଅଛି। ଆପଣଙ୍କୁ ଧନ ଲାଭ ହେବା ସହିତ ଆପଣଙ୍କୁ ପାରିବାରିକ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହେବାକୁ ଯାଉଅଛି। ଦ୍ୱିତୀୟ ସଂକେତ ହେଲା, ଯଦି ଆପଣ ଘରୁ ବାହାରକୁ କେଉଁଆଡ଼େ ଯାଉଛନ୍ତି ଏବଂ ଯିବା ସମୟରେ ଷୋଳ ଶୃଙ୍ଗାର କରିଥିବା ନୂଆ ବୋହୂଟିଏ ଆପଣଙ୍କୁ ଦେଖାଦିଏ, ତେବେ ଆପଣ ବୁଝିଯାଆନ୍ତୁ ଆପଣଙ୍କ ସହିତ କିଛି ଭଲ ଘଟଣା ଘଟିବାକୁ ଯାଉଅଛି, ଆପଣଙ୍କ ସହିତ କିଛି ଶୁଭ ହେବାକୁ ଯାଉଅଛି। ଏବଂ ବିଶେଷ କରି ଗୁରୁବାର ଦିନ ଆପଣ ବାହାରକୁ ଯିବା ସମୟରେ କୌଣସି ଏକ କୁଆଁରୀ କନ୍ୟାଟିଏ ହଳଦିଆ ବସ୍ତ୍ର ପିନ୍ଧିଛି, ତେବେ ଆପଣ ବୁଝିଯାଆନ୍ତୁ ଆପଣଙ୍କୁ ଏହା ଧନ ଲାଭ କରିବାର ସଂକେତ ପ୍ରଦାନ କରିଛି। ତୃତୀୟରେ, ଆପଣ ଆପଣଙ୍କ ଗୃହରେ କୌଣସି ସ୍ଥାନରେ ତିନୋଟି ଝିଟିପିଟିକୁ ଏକା ସହିତ ଦେଖନ୍ତି, ତେବେ ଏହା ଆପଣଙ୍କୁ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଆପଣଙ୍କ ଗୃହରେ ଧନ ସମ୍ପଦ ବୃଦ୍ଧି ହେବାର ଏହା ସଂକେତ ଦେଇଥାଏ। ଏହା ବ୍ୟତୀତ ଯଦି ଦୀପାବଳି ଦିନ ଆପଣଙ୍କୁ ବିଶେଷ ଭାବରେ ତୁଳସୀ ଗଛ ମୂଳରେ ଗୋଟିଏ ଝିଟିପିଟି ଦେଖାଦିଏ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ମାତ୍ର ଗୋଟିଏରୁ ଅଧିକ ଝିଟିପିଟି ଆପଣ ତୁଳସୀ ଗଛ ମୂଳେ ଦେଖନ୍ତି, ତେବେ ଏହା ଆପଣଙ୍କୁ ଭବିଷ୍ୟତରେ ଅଶୁଭ ସଂକେତ ପ୍ରଦାନ କରିଥାଏ। ଚତୁର୍ଥରେ, ଯଦି ମହିଳାମାନଙ୍କର ବାମ ହାତ ଏବଂ ପୁରୁଷମାନଙ୍କର ଡାହାଣ ହାତ ହଠାତ୍ କୁଣ୍ଡେଇ ହେବାକୁ ଲାଗେ, ତେବେ ଏହା ମଧ୍ୟ ଧନ ଆଗମନର ସଂକେତ ଦେଇଥାଏ। ପଞ୍ଚମରେ ଦର୍ଶକ ବନ୍ଧୁ, ଆମେ ବିଲେଇ କାନ୍ଦିବାକୁ ଅଶୁଭ ବୋଲି ମାନିଥାଉ। ମାତ୍ର ଯଦି କୌଣସି ବ୍ୟକ୍ତିଙ୍କ ଗୃହରେ ବିଲେଇ ନିଜର ଛୁଆକୁ ଜନ୍ମ ଦେଇଥାଏ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଘରେ ବିଲେଇ ନିଜର ଛୁଆକୁ ଜନ୍ମ ଦେଇଥାଏ, ସେହି ଘରକୁ ଅତି ଶୀଘ୍ର ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ମଧ୍ୟ ହୋଇଥାଏ, ଯାହାଦ୍ୱାରା ସେହି ବ୍ୟକ୍ତିଙ୍କର ଧନଧାନ୍ୟ ଏବଂ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ଷଷ୍ଠରେ, ଯେଉଁ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଥାଏ, ସେହି ଗୃହର ବ୍ୟକ୍ତିମାନଙ୍କର ଖାଦ୍ୟ ଖାଇବା ଅଭ୍ୟାସ ବଦଳିଥାଏ। ସେମାନଙ୍କର ଖାଇବା ପିଇବା ଢଙ୍ଗ ମଧ୍ୟ ବଦଳିଥାଏ। ସେମାନେ ଅଳ୍ପ ଖାଦ୍ୟ ଖାଇବାକୁ ଲାଗିଥାନ୍ତି ଏବଂ ଅଳ୍ପ ଖାଦ୍ୟରେ ହିଁ ସେମାନଙ୍କର ପେଟ ପୁରି ଯାଇଥାଏ। ସେମାନଙ୍କୁ ଭୋକ ମଧ୍ୟ କମ୍ ଲାଗିଥାଏ ଏବଂ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ସେହି ଘରର ସଦସ୍ୟମାନେ ଧୀରେ ଧୀରେ ମଦ ଏବଂ ଆମିଷ ଠାରୁ ମଧ୍ୟ ଦୂରେଇ ରହିଥାନ୍ତି। ସପ୍ତମରେ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଆମ ଶରୀରର କିଛି ଅଙ୍ଗର ଡେଇଁବା ମଧ୍ୟ ଆମକୁ ଶୁଭ ସଂକେତ ପ୍ରଦାନ କରିଥାଏ। ଯଦି ଆପଣଙ୍କର ବାହୁର ମଝି ଭାଗଟି ଆପଣଙ୍କୁ ଡେଇଁଲା ଭଳି ଜଣାପଡ଼େ, ତେବେ ଏହା ଆପଣଙ୍କୁ ଧନ ଲାଭ ହେବାର ସଂକେତ ପ୍ରଦାନ କରିଥାଏ। ଏହା ସହିତ ଯଦି ଆପଣଙ୍କୁ ଏପରି ଲାଗେ ଆପଣଙ୍କର ଦୁଇ ଗାଲ ଏକା ସାଥିରେ ଡେଇଁବାକୁ ଲାଗୁଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କୁ ଧନ ଲାଭର ସଂକେତ ପ୍ରଦାନ କରିଥାଏ। ଅଷ୍ଟମରେ, ଯଦି ଆପଣଙ୍କ ଗୃହକୁ ଦୁଇ ମୁଣ୍ଡିଆ ସାପ ଘରକୁ ପ୍ରବେଶ କରେ, ତେବେ ଏହା ମଧ୍ୟ ଆପଣଙ୍କୁ ମା ଲକ୍ଷ୍ମୀ ଆଗମନର ସଂକେତ ଦେଇଥାଏ। କାରଣ ଦୁଇ ମୁଣ୍ଡିଆ ସାପକୁ ମା ଲକ୍ଷ୍ମୀଙ୍କର ବାହନ ବୋଲି ମନାଯାଇଥାଏ ଏବଂ ଯେଉଁ ଗୃହକୁ ଏହି ଦୁଇ ମୁଣ୍ଡିଆ ସାପର ପ୍ରବେଶ ହୋଇଥାଏ, ସେହି ଗୃହରେ କେବେ ବି ଧନ ସମ୍ପଦର ଅଭାବ ହୋଇନଥାଏ। ନବମରେ, ଯେତେବେଳେ କୌଣସି ବ୍ୟକ୍ତିର ସମୟ ବଦଳିବାକୁ ଯାଉଥାଏ, ତାଙ୍କର ଭଲ ସମୟ ଆସିବାକୁ ଯାଉଥାଏ, ସେତେବେଳେ ସକାଳ ସମୟରେ ତାଙ୍କୁ ଭଲ ଭଲ ସ୍ୱପ୍ନ ଆସିଥାଏ। ଯେପରିକି ଦେବୀ ଦେବତା ପ୍ରତିମା, ଓସ୍ତଗଛ, ବରଗଛ, ଜଙ୍ଗଲ, ଧନ ସମ୍ପତ୍ତି ଏସବୁ ସ୍ୱପ୍ନ ସେମାନଙ୍କୁ ଆସିଥାଏ। ତେଣୁ ଯଦି ଆପଣଙ୍କୁ ଏପରି ସ୍ୱପ୍ନ ଆସୁଛି, ତେବେ ଏହା ମଧ୍ୟ ଆପଣଙ୍କୁ ଧନ ଲାଭ ହେବାର ସଂକେତ ପ୍ରଦାନ କରିଥାଏ। ଦଶମରେ, ଯେଉଁ ବ୍ୟକ୍ତିର ଶୁଭ ସମୟ ଆସିବାକୁ ଯାଉଥାଏ, ଧନ ଆସିବାକୁ ଯାଉଥାଏ, ସେମାନଙ୍କ ଗୃହରେ ଯେତେ ବୃକ୍ଷ ଥାଏ ସେଗୁଡ଼ିକ ହରାହର ହେବାକୁ ଲାଗିଥାଏ। ସବୁଥିରେ ଫୁଲ ଫଳ ଅଧିକ ହେବାକୁ ଲାଗିଥାଏ। ବିଶେଷ କରି ତୁଳସୀ ଗଛ ଏବଂ କଦଳୀ ଗଛ ଅଧିକ ଆକର୍ଷଣୀୟ ହୋଇଥାନ୍ତି। ତାହା ଆପଣଙ୍କୁ ସଂକେତ ଦେଇଥାଏ ଯେ ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଅଛି ଏବଂ ଆପଣଙ୍କୁ ଅନେକ ଧନ ପ୍ରାପ୍ତ ହେବାକୁ ଯାଉଅଛି ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହେବାକୁ ଯାଉଅଛି। ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଗୃହକୁ ଅଚାନକ ଶୁଆ ଆସିଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ବୋଲି ମନାଯାଇଥାଏ। କାରଣ ଶୁଆକୁ କୁବେରଙ୍କର ପ୍ରତୀକ ବୋଲି ମନାଯାଇଥାଏ। ତ ଆପଣଙ୍କ ଘରକୁ ଅଚାନକ ଶୁଆ ଆସିଯାଏ, ତେବେ ଏହା ଆପଣଙ୍କ ଗୃହର ଧନ ସମ୍ପତ୍ତି ବୃଦ୍ଧି ହେବାର ସଂକେତ ଦେଇଥାଏ। ଏହା ବ୍ୟତୀତ ଆପଣଙ୍କ ଗୃହକୁ ଅଚାନକ ଭାବରେ ଧଳା ପାରା ଆସିଯାଏ, ତେବେ ଏହା ମଧ୍ୟ ଶୁଭ ସଂକେତ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।